ନମସ୍କାର ଦର୍ଶକ ବନ୍ଧୁ, ଆମ ଗଣମାଧ୍ୟମ ଆଜି ପହଞ୍ଚିଛି ସେକ୍ଟର 13, ବାଲ୍ମିକୀ ନଗର ଆଦିବାସୀ ବସ୍ତି। ମହାସମାରୋହରେ ଚାଲିଛି ଏଠି ବିଘ୍ନରାଜଙ୍କର ପୂଜା। ଏଇ ଆଦିବାସୀ ସମ୍ପ୍ରଦାୟର ଯେଉଁ ଅଛନ୍ତି, ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ଏଇମାନଙ୍କର କିଭଳି ଭାବରେ ପୂଜା ଚାଲିଛି ଦେଖନ୍ତୁ। ଭକ୍ତିପୂତ ପୂଜା, ମହାବିଘ୍ନ ବିନାଶାୟ ଗଣାଧିପତୟ ନମଃ। ଆସନ୍ତୁ ଦେଖିବା, ବୁଝିବା, କେତେ ଦିନ ହେଲା, କେତେ ବର୍ଷ ଧରି ଚାଲିଛି ଏଇ ବସ୍ତିରେ ପୂଜା।
ଦୀର୍ଘ 20 ବର୍ଷ ହେଇଗଲାଣି। ଏ ସାହି ଥିଲା କ'ଣ ନା ମୁଣ୍ଡା ସାହି। ମୁଁ କହିଲି, କ'ଣ ମୁଣ୍ଡା ସାହି କ'ଣ ରହିବ? ଏଟା ବାଲ୍ମିକୀ ନଗର ହବ। ଆଉ ପ୍ରକୃତରେ ଯେଉଁ କଥାଟି ମୋ ପାଟିରୁ ବାହାରୁଥିଲା, ସେଇଟା ବାଲ୍ମିକୀ ନଗର ହେଇଗଲା। ଏଇଠି ଯେଉଁ ମୋର ଭାଇମାନେ ସବୁ ଅଛନ୍ତି, ବାହାର ଜାଗାରେ ଚାକିରି ବାକିରି ହେନ୍ ତେନ୍ କରି କିଏ କୋଉଠି ଇଞ୍ଜିନିୟରିଂ ପଢ଼ିଲାଣି, କିଏ ଡାକ୍ତରୀ ପଢ଼ିଲାଣି, କିଏ କୋଉଠି ପଢ଼ିଲାଣି। ଦୀର୍ଘ 20 ବର୍ଷ ଭିତରେ ଆଜ୍ଞା ମୋ ନିଜକୁ ଏତେ ଆତ୍ମା ମୋର ଖୁସି ଲାଗୁଛି, କଳ୍ପନା ବାହାରେ।
ଋଷି ବାଲ୍ମିକୀ ନଗର।
ବାଲ୍ମିକୀ ନଗର।
ଋଷି ବାଲ୍ମିକୀ ସନାତନ ଧର୍ମର ଜଣେ ଶ୍ରେଷ୍ଠ ମନୀଷୀ, କିନ୍ତୁ ରୌପ୍ୟ ନଗରୀ କଟକରେ ବିକୃତ ଗଣେଶ ପୂଜା ଚାଲିଛି।
ଆଜ୍ଞା, ଯାହା ହଉ, ଗଣେଶ ପୂଜା ଚାଲିଥିଲା। ଏଇ ଯୋଉ 2 ବର୍ଷ ହେଲା ଆମର କୋଭିଡଟା ହେଇଯାଇଥିଲା, 2 ବର୍ଷ ଆମେ କି ଅବସ୍ଥା ଦେହରେ ଅଛୁ ସମସ୍ତେ
ତାର ଅର୍ଥ କଣ? ଗଣେଶଙ୍କୁ ବିକୃତ କରିବେ, ବିଘ୍ନରାଜଙ୍କର ସନାତନ ଧର୍ମକୁ ଗୋଇଠା ମାରିବେ?
ନା, ଆଗରୁ ବି ପରମ୍ପରା ଆମର ଆଗରୁ ବି ଥିଲା, ଆଜି ବି ରହିବ। ଆମେ ହିନ୍ଦୁ ଧର୍ମ ବଞ୍ଚିଥିଲା ପର୍ଯ୍ୟନ୍ତ ବି ଗଣେଶ କୁଆଡ଼େ ଆମ ପାଖରେ ଅଛନ୍ତି, ବିଘ୍ନେଶ୍ୱର ଆମ ପାଖେ ପାଖେ ରହିଛନ୍ତି, ରହିବେ।
ଆପଣ ଏଇ ଯୋଉ ଚାଲିଛି ବର୍ତ୍ତମାନ ପୂଜା, ସେକୁ ବିରୋଧ କରୁଛନ୍ତି?
ଆଜ୍ଞା।
ବିରୋଧ କରିବେ ତ, ଏଇ ଯୋଉ ଚାଲିଛି ବିକୃତ ଗଣେଶ?
ହଁ ଆଜ୍ଞା, ନିଶ୍ଚିତ ବିକୃତ ନା। ଆମ ଗଣେଶ ବିକୃତ ହେଇକିନି ଗଣେଶ ଆମକୁ ବିରୋଧ କରିବୁନୁ? ନିଶ୍ଚିତ କରିବୁ ଆମେ ସମସ୍ତେ।
ଆପଣ ଯେହେତୁ ସର୍ବାଧିକାରୀ, ଆପଣ ଏଇଟାର ପ୍ରଥମ ବିରୋଧ କରିବା କଥା।
ନା, ଆ ପାଇଁକା ବି ଆମେ ଚିନ୍ତା କରିସାରିଲୁଣୁ। ଯୋଉ ଶାନ୍ତି କମିଟି ଫାନ୍ତି କମିଟି, ତାଙ୍କୁ ବି ଲେଖା ବି ଦେଇ ସାରିଲୁଣୁ, ଭାଇ, ଏଇ ଯୋଉ ଜିନିଷକୁ ଯେମିତି ହେଲେ ବନ୍ଦ ହେବା ପାଇଁକା ଚେଷ୍ଟା କରନ୍ତୁ। ଶାନ୍ତି କମିଟି, କଟକ ଯୋଉ ଶାନ୍ତି କମିଟି ଆମର ଅଛି, ତାଙ୍କୁ ବି ଆମେ ବିବୃତ୍ତି ଦେଇ ସାରିଲୁଣୁ।
ବିରୋଧ ହବ?
ନିଶ୍ଚିତ ହବ। ଗଣେଶ ଆମର ପ୍ରକୃତରେ ଗଣେଶ ବିଘ୍ନେଶ୍ୱର।
ହିନ୍ଦୁ ଧର୍ମର ଠାକୁର ବିକୃତ ନ କରନ୍ତୁ ବୋଲି ଏଇଟା ଆପଣଙ୍କର
ନ କରନ୍ତୁ ବୋଲିକା ଏଇଟା ଆମର ସମସ୍ତଙ୍କର ଯେମିତି ହେଲେ ଚାଲିବ। ଆ ପାଇଁକା ବହୁତ ଯାହା ଦରକାର ହେଲା ଆମେ ନିଶ୍ଚିତ ତା ପାଇଁ
ସନାତନ ଧର୍ମ। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନଂ ପ୍ରଭୁ ମା ବିଘ୍ନ ବିନତ୍ୟାସୁ ସର୍ବ ସିଦ୍ଧି ପ୍ରଦ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବୃନ୍ଦାବନ ଦାସ ଆଜ୍ଞା। ମୁଁ ଅଖିଳ ଓଡ଼ିଶା ଝୋପଡ଼ପଟ୍ଟି ମହାସଂଘର ସଭାପତି।
ଆଜି ଆପଣଙ୍କର ଏଇ ବାଲ୍ମିକୀ ନଗର ଆଦିବାସୀ ବସ୍ତିରେ ଚାଲିଛି ମହାସମାରୋହରେ ବିଘ୍ନରାଜଙ୍କର ପୂଜା, କଣ କହିବେ ସେ ବିଷୟରେ?
ଏଇଟା ସିଦ୍ଧ କାହ୍ନୁ ୟୁଥ୍ କ୍ଲବର ସବୁ ଯୁବକମାନେ, ଏଇଟା ସାହିର ମାଝି ଆଳାମ ଗଡ଼େତ ନାଇକମାନଙ୍କ ସମସ୍ତଙ୍କ ପ୍ରଚେଷ୍ଟାରେ ଏଇଟା ହେଉଛି। ଏଇଟା କେବଳ କଟକ ପାଇଁ ନୁହଁ, ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ, ଯିଏକି ସଂସ୍କୃତି ସାଂସ୍କୃତି ଉପରେ ସଦାବେଳେ ପଦକ୍ଷେପ ନେଇ ଆସେ ସିଦ୍ଧ କାହ୍ନୁ ୟୁଥ୍ କ୍ଲବ। ଖେଳ ହଉ କିମ୍ବା ସହରାଇ ହଉ, ମାମଣି ହଉ, ବାହାଭଙ୍ଗା ହଉ କିମ୍ବା ଗଣେଶ ପୂଜା ହଉ, ସବୁଥିରେ ଅଗ୍ରଣୀ ଆଉ ଅନନ୍ୟ। ନିଜ ପ୍ରଚେଷ୍ଟାରେ ବାହାରୁ 5 ପଇସା କାହାଠୁ ନ ନେଇ ନିଜ ନିଜ ବଳରେ ଏମାନେ ପାରମ୍ପରିକ ଭାବେ ବହୁ ବର୍ଷ ଧରି ଏଇଟା କରିଆସୁଛନ୍ତି।
ଆପଣ କଟକର ଜଣେ ଜଣାଶୁଣା ସମାଜସେବୀ। ସମ୍ପ୍ରତି ଚାଲିଛି ସନାତନ ଧର୍ମ ଉପରେ କୁଠାରଘାତ, ହିନ୍ଦୁ ଧର୍ମ ଉପରେ ପଦାଘାତ, ବିକୃତ ଗଣେଶ, କଣ କହିବେ ସେ ବିଷୟରେ?
ଏଗୁଡ଼ା ବିକୃତ ଗଣେଶ ଏଇଟା ଠିକ୍ ନାହିଁ। ସୃଜନଶୀଳତା ରହିବା ଠିକ୍, କିନ୍ତୁ ସୃଜନଶୀଳତା ନାଁରେ ଭାଣ୍ଡାମିଟାକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ଏଇଟା ଯାହା ଇଚ୍ଛା, କେଉଁଠି ସିଗାରେଟ୍ ଟାଣିକି ଗଣେଶ ବସୁଛନ୍ତି ତ କେଉଁଠି ବେଲ୍ ବଟମ୍ ଜିନ୍ ପିନ୍ଧିକି ଗଣେଶ, କ'ଣ ଏଗୁଡ଼ାକ? ଯଦି ଅଛି ସୃଜନଶୀଳତା ଦେଖ, ସେ ସୃଜନଶୀଳତା ଭିତରେ ବହୁତ ନୂତନତ୍ୱ ଆସିପାରିବ, ଯେଉଁଟା ଲୋକଙ୍କୁ ବି ଆକର୍ଷିତ କରିବ। ଆଉ ସେଇଟା ଆମ ପରମ୍ପରା ଭିତରେ ହେବା ଉଚିତ। ପରମ୍ପରାରୁ ବାହାରୁ ଯାଇକି ଯେଉଁଗୁଡ଼ା କରାଯିବ, ସେଗୁଡ଼ାକ ବିକୃତ କୁହାଯିବ, ସେମାନଙ୍କୁ ଆରେଷ୍ଟ କରାଯିବ ଉଚିତ।
ଆପଣ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଶିକ୍ଷା ଯୋଗ୍ୟତାରେ କମ୍ ଥାଇ ମଧ୍ୟ ବି ସେମାନଙ୍କର ସଂସ୍କାର ଅଛି, ହିନ୍ଦୁ ଧର୍ମ ପ୍ରତି ସମ୍ମାନ ଦେଇ ଶିଖୁଛନ୍ତି ବର୍ତ୍ତମାନ। ସେଥିପାଇଁ ଏ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଏ ବସ୍ତିକି। କିନ୍ତୁ ଯୋଉ ସଚେତନ ନାଗରିକ କଟକ ସହର ଭିତରେ ଅଛନ୍ତି, ସେମାନେ ବିକୃତ ଗଣେଶ ପୂଜା କରୁଛନ୍ତି ଆଉ ସନାତନ ଧର୍ମକୁ କୁଠାରଘାତ କରୁଛନ୍ତି। ସମସ୍ତଙ୍କ ମନରେ ଗୋଟେ ବିଦ୍ୱେଷ ବର୍ତ୍ତମାନ ଜାଗରଣ ହେଇଛି ଯେ ହିନ୍ଦୁ ଧର୍ମକୁ ସେମାନେ ପଦାଘାତ କରୁଛନ୍ତି।
ଖାଲି ପାଠ ପଢ଼ିନେଲେ ଲୋକ ଶିକ୍ଷିତ ହେଇଯାଏନି କି ଧନ ହେଇଗଲେ ଲୋକ ସଂସ୍କାରିତ ହୁଏନି। ସଂସ୍କାରଟା ହାର୍ଟ ଭିତରୁ ବାହାରେ। ଯାହାର ହାର୍ଟ ନାହିଁ, ଗାରେ ଗାରେ ହରେ ହରେ ମନର ନାହିଁ କି ଚିତ୍ତର ନାହିଁ, ଚିତ୍ତା କରୁଥାଉ ବାରେ ବାରେ, ସେ ମାନେ କିଛି ନାହିଁ। ସେଗୁଡ଼ା ସବୁ ଭାଣ୍ଡାମି। ଖାଲି କରିବେ ମଦ ପିଇକି ମାତିବା ପାଇଁ କରୁଛନ୍ତି ଗଣେଶ ପୂଜା। ଗଣେଶଙ୍କ ପ୍ରତି ଭକ୍ତି ନାହିଁ। ସବୁ ଜାଗାରେ ସର୍ଟ। ଅବିକା ନନା ବି ଆସିକି ସର୍ଟ ମନ୍ତ୍ର ଉଚ୍ଚାରଣ କରୁଛି, ପୂଜା ବି ସର୍ଟ, ଠାକୁର ବି ସର୍ଟକଟ୍ରେ କେମିତି ଫେରାର ହେବା ପାଇଁ ବାଟ ଦେଖାଉଛି। ତେଣୁ ଆମ ପୁରୁଣା ପରମ୍ପରାକୁ ଫେରିଯିବା ପାଇଁ ଏଇ ଯେଉଁ ସିଦ୍ଧକାହ୍ନୁ ୟୁଥ୍ କ୍ଲବ୍ ତାଙ୍କର ଯେଉଁ ପ୍ରଚେଷ୍ଟା କରୁଛି, ମୁଁ ତାଙ୍କୁ ସାଲ୍ୟୁଟ୍ କରୁଛି।
ଆମେ ମଧ୍ୟ ଏ ଗଣମାଧ୍ୟମ ଏଇ ଯୁବକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆପଣଙ୍କ ଆଗ ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ପରେଶନାଥ ମୁର୍ମୁ, ମୁଁ ସିଡ଼ିଏ ସେକ୍ଟର 13ରୁ କହୁଛି। ଆଉ ଆଜି ବହୁତ ଖୁସି ଲାଗୁଛି, ଆମର ସିଦ୍ଧକାହ୍ନୁ ୟୁଥ୍ କ୍ଲବ୍ରେ ଆମର ଏଠି ପୂଜା ହେଉଛି, ବହୁତ ବହୁତ ଖୁସି ଲାଗୁଛି। ଆଉ ଆମର ଏଇଟା ଆଜି ପୂଜା ନୁହଁ, 20 ବର୍ଷ ତଳର କଥା। ଆମେ 20 ବର୍ଷ ତଳରୁ ପୂଜା କରି କରି ଆସୁଛୁ, ତେଣୁ ବହୁତ ଖୁସି ଲାଗୁଛି।
20 ବର୍ଷ ତଳେ ବହୁତ ସଂସ୍କୃତି ଥିଲା ପୁରୁଣା, ବର୍ତ୍ତମାନ ତ ନୂଆ ସଂସ୍କୃତି। କଟକ ସହର ଯାକ ତ ବିକୃତ ଗଣେଶ ହେଉଛନ୍ତି, ଆପଣ କାହିଁକି ବିକୃତ ଗଣେଶ କରୁନାହାନ୍ତି?
ଆମେ ଯେହେତୁ ଆଦିବାସୀ, ତ ଆମେ ଆଦିବାସୀ ହିସାବରେ ଆମେ ଚଳିବାକୁ ଚାହୁଁଛୁ, ଆମେ ଓଡ଼ିଆ ଭଳିଆ ଚଳିବାକୁ ଚାହୁଁନୁ। ତ ମୁଁ କହିବା କଥା ଯେ ଆମେ ଆମ ପରମ୍ପରାକୁ ଆମ ଇଏରେ କରିବୁ।
ଆପଣ କ'ଣ ବାର୍ତ୍ତା ଦେବେ ହିନ୍ଦୁମାନଙ୍କୁ, ଏଇ ଯେଉଁ ଅଛନ୍ତି ସବୁ, ଯେ ସେମାନଙ୍କର ସେ ପରମ୍ପରାକୁ ଧରି ଜାବୁଡ଼ି ରଖିକିରି ପୂଜା କରିବେ ନା ଏମିତି ଇଂରେଜ ସଭ୍ୟତାକୁ ଅନୁସରଣ କରିକି ପୂଜା କରିବେ?
ନାଇଁ, ଆମେ ଆମର ପରମ୍ପରା ହିସାବରେ ଆମେ ପୂଜା କରିବୁ, ଇଂରେଜ ହିସାବରେ ଯିବୁନି ଆମେ।
ସେଥିପାଇଁ ତ ଏ ଗଣମାଧ୍ୟମ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆପଣ ଏଇ ଆମର ହିନ୍ଦୁ ଧର୍ମର ପରମ୍ପରାକୁ ଜାବୁଡ଼ି ରଖିଛନ୍ତି ଆଉ ପୂଜା ମଧ୍ୟ କରିଛନ୍ତି ଜଗନ୍ନାଥ। ଆଉ ଦ୍ୱିତୀୟରେ ଏଇ ବିଘ୍ନରାଜ ଆପଣଙ୍କର ସବୁ ବିଘ୍ନକୁ କାଟି ଦିଅନ୍ତୁ ଆଉ ଆପଣଙ୍କ ଗୁହାରି ଶୁଣୁଥାନ୍ତୁ। ଧନ୍ୟବାଦ।
ନମସ୍କାର, ଆପଣମାନେ ଦେଖୁଛନ୍ତି VOD TV, ଉତ୍କର୍ଷ କଳାର ଦେଶ ଉତ୍କଳ। ଏହି ଉତ୍କଳୀୟ ପରମ୍ପରାର ଝଲକ ଦେଖିବାକୁ ମିଳିଥାଏ ଉତ୍କଳର ଆଦିବାସୀ ବହୁଳ ଅଞ୍ଚଳମାନଙ୍କରେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ କିଛି ଆଦିବାସୀ ସମ୍ପ୍ରଦାୟର ଲୋକ ସହରରେ ବସବାସ କରୁଥିଲେ ମଧ୍ୟ ସେହି ଉତ୍କଳୀୟ ସଂସ୍କୃତି ଓ ପରମ୍ପରାକୁ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା କଟକର CDA sector 13 number ବାଲ୍ମିକୀ ନଗର ଆଦିବାସୀ ବସ୍ତିରେ। ମହାସମାରୋହରେ ସମସ୍ତ ଆଦିବାସୀ ଓ ହିନ୍ଦୁ ଧର୍ମର ପରମ୍ପରାକୁ ପାଥେୟ କରି ଆନନ୍ଦ ଉଲ୍ଲାସରେ ଏହି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପବିତ୍ର ଶ୍ରୀ ଗଣେଶ ପୂଜାରେ ପ୍ରଭୁଙ୍କର ଆହ୍ୱାନ ସହ ଆରାଧନା କରିଥିଲେ। ପବିତ୍ର ସନ୍ଧ୍ୟାରେ ଏହି ବସ୍ତିର ସମସ୍ତ ପୁରୁଷ, ମହିଳା, ଯୁବକ, ଯୁବତୀମାନେ ସମବେତ ଆଦିବାସୀ ନୃତ୍ୟ ପରିବେଷଣ କରିବା ସହ ଏକ ଭିନ୍ନ ତଥା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଏହି ମହାପବିତ୍ର ସମାରୋହରେ ପଣ୍ଡିତ ସୁରେଶ କୁମାର ଶତପଥୀଙ୍କ ପବିତ୍ର ମନ୍ତ୍ରୋଚ୍ଚାରଣରେ ଆରମ୍ଭ କରାଯାଇଥିବା ବେଳେ ବାଲ୍ମିକୀ ନଗର ବସ୍ତି ସଭାପତି ସୁଭାଷ କିସ୍କୁ, ସମ୍ପାଦକ ସୋମନାଥ ମାରାଣ୍ଡି, ସଦସ୍ୟ ଗୋପାଳ ମାରାଣ୍ଡି, ନିମଚାନ୍ଦ ଟୁଡୁ, ଗୋବିନ୍ଦ ଟୁଡୁ, ପୀତାମ୍ବର ସୋରେନ, ରଘୁନାଥ ମାରାଣ୍ଡି, ପରେଶ ମୁର୍ମୁ, ଗୋବିନ୍ଦ ହେମ୍ବ୍ରମ, ଜଗନ୍ନାଥ ମୁର୍ମୁ, ଚନ୍ଦ୍ରମୋହନ ହାଁସଦା ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ କର୍ପୋରେଟର ଓ ଜଣାଶୁଣା ସମାଜସେବୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହି ବସ୍ତି ବାସିନ୍ଦାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପବିତ୍ର ଆଧ୍ୟାତ୍ମିକ ତଥା ସାଂସ୍କୃତିକ କାର୍ଯ୍ୟକ୍ରମକୁ ରବୀନ୍ଦ୍ରନାଥ ସୋରେନ ପରିଚାଳନା କରିଥିଲେ। ବର୍ତ୍ତମାନ ଯୁଗରେ ଆଧୁନିକତାକୁ ସମସ୍ତେ ମାଡ଼ି ବସିଥିବା ବେଳେ ଏହି ମହାସମାରୋହରେ ସନାତନ ଧର୍ମ, ହିନ୍ଦୁ ଧର୍ମକୁ ଆଦରି ନେଇଥିବା ଏହି ଆଦିବାସୀ ସମ୍ପ୍ରଦାୟକୁ ଜନସାଧାରଣଙ୍କ ପକ୍ଷରୁ ଭୂୟସୀ ପ୍ରଶଂସା କରାଯାଇଛି। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, VOD TV.